ଭଦ୍ରକରେ ବିଜେଡ଼ି ଦୁଇଫାଳ। ଅଧ୍ୟକ୍ଷଙ୍କ ସହ ନାହାନ୍ତି ଜଣେ ହେଲେ କାଉନସିଲର, କିନ୍ତୁ ଅସିତଙ୍କ ସହ ରହିଛନ୍ତି କାଉନସିଲର। ଭଣ୍ଡାରୀ ପୋଖରୀରେ ହାରିଥାନ୍ତେ, ଭଦ୍ରକରେ କଣ ଜିତିବେ? ଭୟ, ପ୍ରତିଶ୍ରୁତି ନା ପ୍ରଲୋଭନ? ଭଦ୍ରକ ବିଜେଡ଼ି ଦୁଇଫାଳ। ଭଦ୍ରକ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୁଲମୁଖୀ ହବିବ ଏବଂ ତାଙ୍କ ସ୍ୱାମୀ ଜାନୁ ବିଜେଡି ଟିକେଟ ନ ପାଇ ବିଜେଡି ବିରୋଧରେ ସ୍ୱାଧୀନ ଭାବରେ ଜିତିଲେ। ଜିତିବା ପରଠାରୁ ଭଦ୍ରକ ବିଜେଡିର ବିଦ୍ରୋହୀ ନେତା ଅସିତ ପଟ୍ଟନାୟକଙ୍କ ସହ ରହି ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ତୀବ୍ର ଭାବରେ ବିରୋଧ ଜାରି ରଖିଲେ। ସଞ୍ଜୀବ ମଲ୍ଲିକ ଭଦ୍ରକରୁ ଯାଇ ଭଣ୍ଡାରୀ ପୋଖରୀ ବିଜେଡି ଟିକେଟ ପାଇଲେ ଓ ବରପଦା ଇଞ୍ଜିନିୟରିଂ କଲେଜରେ ଛନ୍ଦି ହୋଇଥିବା ପ୍ରଫୁଲ୍ଲ ସାମଲ ଭଣ୍ଡାରୀ ପୋଖରୀରୁ ଆସି ଭଦ୍ରକରେ ଟିକେଟ ପାଇଲେ। ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଅସିତ ପଟ୍ଟନାୟକଙ୍କ ସମେତ ଗୁଲମୁଖୀ ହବିବ ଏବଂ ତାଙ୍କ ଟିମ୍ ପ୍ରବଳ ବିରୋଧ ଜାରି ରଖିଥିଲେ। ତେବେ ଏପ୍ରିଲ 9 ତାରିଖରେ ଗୁଲମୁଖୀ ହବିବଙ୍କ ସହ ତାଙ୍କ ହାତ ଗଣତି ପୂର୍ବତନ କର୍ପୋରେଟର କାର୍ତ୍ତିକ ପାଣ୍ଡିଆନଙ୍କୁ ଆସି ସାକ୍ଷାତ କଲେ। ଏହା ପଛରେ କଣ ରହିଛି କାରଣ? ଭୟ, ପ୍ରତିଶ୍ରୁତି ନା ପ୍ରଲୋଭନ? ଗୁଲମୁଖୀ ହବିବ ଆସିଲେ, କିନ୍ତୁ ତାଙ୍କ ସହ ଜଣେ ହେଲେ କାଉନସିଲର ଆସିଲେ ନାହିଁ। ଏଥିରୁ ବୁଝା ପଡୁଛି ଭଦ୍ରକ ବିଜେଡି ଦୁଇ ଫାଳ। ଅସିତ ପଟ୍ଟନାୟକଙ୍କ ସହ ରହିଛନ୍ତି କାଉନସିଲର। କାଉନସିଲର ମାନେ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ଲୁଲୁ ସାମଲକୁ ତାଙ୍କ କେଳେଙ୍କାରୀ ପାଇଁ ଗ୍ରହଣ କରିପାରୁନାହାନ୍ତି। 2009ରୁ ଭଦ୍ରକରୁ ବିଦା ହୋଇଥିଲେ ପ୍ରଫୁଲ୍ଲ ସାମଲ। ଏବେ ପୁଣି ଭଣ୍ଡାରୀ ପୋଖରୀରୁ ହାରିବା ଭୟରେ ଭଦ୍ରକ ଫେରିଲେ। ଭଣ୍ଡାରୀ ପୋଖରୀରୁ ହାରିଥାନ୍ତେ, ଭଦ୍ରକରେ କଣ ଜିତିବେ? ଅସିତ ପଟ୍ଟନାୟକ ପ୍ରଫୁଲ୍ଲ ସାମଲଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଅସିତ ହେବେ giant killer. Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।